ପଶ୍ଚିମବଙ୍ଗରେ high voltage drama. Narada chit fund scam ମାମଲାରେ 4 ଟିଏମସି ନେତାଙ୍କୁ ଗିରଫ କଲା ସିବିଆଇ। ସିବିଆଇ ଅଫିସରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଅତି ଭୟଙ୍କର ହେଲା ତାଉତେ। ଗୁଜରାଟ ମୁହାଁ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। ରାତିରେ ପୋରବନ୍ଦର ମହୁଭା ଭିତରେ ଲ୍ୟାଣ୍ଡଫଲ୍। ଘଣ୍ଟା ପ୍ରତି 165 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। ରାଜ୍ୟରେ 24 ଘଣ୍ଟାରେ 2% ଖସିଲା ଦୈନିକ ସଂକ୍ରମଣ। ପଜିଟିଭିଟି ରେଟ୍ 18.40%। 10,757 ନୂଆ କରୋନା ସଂକ୍ରମିତ, 22 ମୃତ। ଖୋର୍ଦ୍ଧାରେ ଦିନକରେ କମିଲା 800। ଟପ୍ 5ରେ କଟକ। ଏବଂ ପରଲୋକରେ ସଙ୍ଗୀତ ନିର୍ଦ୍ଦେଶକ ଅମରେନ୍ଦ୍ର ମହାନ୍ତି। ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ 63 ବର୍ଷ ବୟସରେ କରୋନାରେ ଦେହାନ୍ତ। ସୁନା ପଞ୍ଜୁରୀ ଫିଲ୍ମର ଦେଇଥିଲେ ମ୍ୟୁଜିକ୍। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ।